ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 13/8/2021। ମିଠେ ବଚ୍ଚେ, ମନମନା ଭବର ଡ୍ରିଲ୍ ସର୍ବଦା କରିଚାଲିଲେ 21 ଜନ୍ମ ପାଇଁ ହୃଷ୍ଟପୁଷ୍ଟ ଅଥବା ନିରୋଗୀ ହୋଇଯିବ।
ପିଲାମାନଙ୍କୁ ଡ୍ରିଲ୍ ଶିଖାଉଛନ୍ତି ଏବଂ ଏଇ ଡ୍ରିଲ୍ କୌଣସି ଶାରୀରିକ ଡ୍ରିଲ୍ ନୁହେଁ, ଇଏ ହେଉଛି ଆତ୍ମାର ଡ୍ରିଲ୍। ତେଣୁ ଆତ୍ମାର ତିନୋଟି ସୂକ୍ଷ୍ମ ଶକ୍ତି ମନ, ବୁଦ୍ଧି, ସଂସ୍କାର। ତେଣୁ ବାବା ଡ୍ରିଲ୍ କରାଉଛନ୍ତି ମନ ବୁଦ୍ଧି ଦ୍ୱାରା। ତେଣୁ ମନ ବୁଦ୍ଧି ଦ୍ୱାରା ଆମେ ଯାତ୍ରା କରିବା। ବୁଦ୍ଧିକୁ ବାବା ବିଭିନ୍ନ ସ୍ଥାନକୁ ନେଉଛନ୍ତି। କ'ଣ କରୁଛନ୍ତି? ଏଇ ସାକାର ଦୁନିଆରୁ ଆକାରୀ ଦୁନିଆ, ଆକାରୀ ଦୁନିଆରୁ ନିରାକାରୀ ଦୁନିଆ ଏବଂ ସାରା ବିଶ୍ୱରେ ସୁଦର୍ଶନ ଚକ୍ର ଘୁରାଇ ବାବା ବୁଦ୍ଧିକୁ ମଧ୍ୟ ଫ୍ରେଶ୍ କରୁଛନ୍ତି। ଏହାଦ୍ୱାରା ଆମେ ନିରୋଗୀ ସୁସ୍ଥ ହୋଇପାରିବା।
ପ୍ରଶ୍ନ, ସଦ୍ଗୁରୁଙ୍କର କେଉଁ ଶ୍ରୀମତ ପାଳନ କରିବାରେ ହିଁ ଗୁପ୍ତ ମେହନତ ରହିଛି? ଉତ୍ତର, ସଦ୍ଗୁରୁଙ୍କର ଶ୍ରୀମତ ହେଉଛି, ମଧୁର ସନ୍ତାନମାନେ, ଏହି ଦେହକୁ ମଧ୍ୟ ଭୁଲି ମୋତେ ୟାଦ କର। ନିଜକୁ କେବଳ ଏକୁଟିଆ ଆତ୍ମା ଭାବ। ଦେହି ଅଭିମାନୀ ରହିବାର ପୁରୁଷାର୍ଥ କର। ସମସ୍ତଙ୍କୁ ଅଶରୀରୀ ହେବାର ବାର୍ତ୍ତା ଦିଅ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିବା ଦ୍ୱାରା ତୁମେ ପାବନ ହୋଇଯିବ। ଏହି ଶ୍ରୀମତକୁ ପାଳନ କରିବା ପାଇଁ ପିଲାମାନଙ୍କୁ ଗୁପ୍ତ ମେହନତ କରିବାକୁ ପଡ଼ିଥାଏ। ଭାଗ୍ୟବାନ ସନ୍ତାନମାନେ ହିଁ ଏହି ଗୁପ୍ତ ମେହନତ କରିପାରିବେ।
ବାବା ଆଜି ପିଲାମାନଙ୍କୁ ଗୋଟେ ହୋମୱାର୍କ ଦେଉଛନ୍ତି। କ'ଣ ନା ଦେହକୁ ଭୁଲିବା। ବାବାଙ୍କ ଭାଷାରେ ବାବା କହୁଛନ୍ତି, ଦେହକୁ ଭୁଲ, ଅଶରୀରୀ ହୁଅ, ଦେହି ଅଭିମାନୀ ହୁଅ, ଦେହର ଧର୍ମକୁ ଭୁଲ, କେବଳ ଆତ୍ମା ହେଇଯାଅ। ତେଣୁ ଆମେ କ'ଣ କରିବା? ଯଦି କେବଳ ଦେହକୁ ଭୁଲିବା, ଦେହ, ଦେହ ସମ୍ବନ୍ଧୀ, ଦେହ ସମ୍ବନ୍ଧୀୟ ସବୁ କଥା ମନେ ପଡ଼ିବ। ତେଣୁ ଆମେ ଭୁଲିବା ପାଇଁ କ'ଣ କରିବା ନା ବାବା ଆମକୁ କ'ଣ ଚିନ୍ତନ କରିବା ପାଇଁ ଦେଇଛନ୍ତି, ଆମେ ତାକୁ ମନେ ପକାଇବା। ତେଣୁ ଆମେ ଯେତେ ମୁରଲୀର ପଏଣ୍ଟକୁ ଚିନ୍ତନ କରିବା, ଚିନ୍ତନ କରି କରି ଆମେ ଅନୁଭବ କରିବା ଯେ ମୁଁ ଗୋଟିଏ ଆତ୍ମା, ମୁଁ ଗୋଟିଏ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା। ଏଭଳି ଚିନ୍ତନ କରି କରି ଆମେ ଅଶରୀରୀ ହେଇଯିବା ଏବଂ ଆମେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବା। ତେଣୁ ଆମର ପୁରୁଷାର୍ଥ ହେଉଛି ଦେହି ଅଭିମାନୀ ବନିବା। ଆମେ ଦେହି ଅଭିମାନୀ ବନିଲେ ହିଁ ଆମେ 21 ଜନ୍ମର ରାଜ୍ୟଭାଗ୍ୟକୁ ପ୍ରାପ୍ତ କରିପାରିବା। ତେଣୁ ଯେଉଁମାନେ ଭାଗ୍ୟବାନ ସନ୍ତାନ, ସେଇମାନେ ହିଁ ଏଇଭଳି ଦେହି ଅଭିମାନୀ ହେବାର ପୁରୁଷାର୍ଥ କରନ୍ତି ଏବଂ ଅଶରୀରୀ ବନିବାର ବାର୍ତ୍ତା ସମସ୍ତଙ୍କୁ ଦେଇଥାନ୍ତି।
ବେହଦର ବାବା ହିଁ ଆସି ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ପାପରୁ ମୁକ୍ତ ହେବ। କେବଳ ପରମପିତା ପରମାତ୍ମାଙ୍କ ବ୍ୟତୀତ କୃଷ୍ଣଙ୍କୁ ମଧ୍ୟ ପତିତ ପାବନ କୁହାଯାଉ ନାହିଁ। ଆଉ କୌଣସି ନାମ ନେବେ ନାହିଁ। ଗଡ୍ ଫାଦର ହିଁ କହିଥାନ୍ତି। ସମସ୍ତେ ତାଙ୍କୁ ଫାଦର କହୁଛନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ କିପରି କୁହାଯାଇପାରିବ?
ବାବା ପ୍ରଥମରେ କହିଲେ ଦେହକୁ ଭୁଲ, ଆତ୍ମା ଅନୁଭବ କଲ। ତାପରେ ବର୍ତ୍ତମାନ କହୁଛନ୍ତି ଯେ ତୁମେ ପରମାତ୍ମାକୁ ୟାଦ କର। ତେଣୁ ଆମ ବୁଦ୍ଧିରେ ଯେତେବେଳେ ଫିକ୍ସ ହେଇଯିବ ଯେ ପରମାତ୍ମା କିଏ, ଆମେ ଯେତେବେଳେ ଭକ୍ତି କରୁଥିଲେ ଆମେ ଭଗବାନଙ୍କୁ ବିଭିନ୍ନ ଦେବୀ ଦେବତାଙ୍କ ପାଖରେ ଅନୁଭବ କରୁଥିଲେ, ଆମେ ଭଗବାନଙ୍କୁ ସର୍ବବ୍ୟାପୀ କହୁଥିଲେ। ତେଣୁ ବାବା ପୁଣି ସ୍ପଷ୍ଟ ଜ୍ଞାନ ଆମକୁ ଦେଉଛନ୍ତି ଯେ ପ୍ରକୃତରେ ପରମାତ୍ମା କିଏ, ଯାହାକୁ ଗଡ୍ ଫାଦର କହନ୍ତି। ତେଣୁ ପରମାତ୍ମା ଶିବ ବାବା କେବଳ ଗଡ୍ ଫାଦର ଏବଂ ଶ୍ରୀକୃଷ୍ଣଙ୍କୁ ତ ପତିତ ପାବନ କୁହାଯାଇପାରିବ ନାହିଁ, ସିଏ ତ ସତ୍ୟଯୁଗର ପ୍ରଥମ ରାଜକୁମାର। ତେଣୁ ବାବା କହୁଛନ୍ତି ଗଡ୍ ଫାଦର ଶିବ ବାବାଙ୍କୁ ମନେ ପକାଇବା ଏବଂ ପରମାତ୍ମା ଶିବ ହିଁ ମୁକ୍ତିଦାତା, ସିଏ ହିଁ ଲିବରେଟର। ତେଣୁ ତାଙ୍କୁ ମନେ ପକାଇବାର ପୁରୁଷାର୍ଥ କଲେ ହିଁ ଆମେ ଶୀଘ୍ର ଏଇ ଜୀବନ ନୌକାକୁ ପାର କରିପାରିବା, ଆତ୍ମାକୁ ପାବନ କରିପାରିବା।
ବ୍ରହ୍ମା ସବୁଠାରୁ ପ୍ରିୟ ନୁହନ୍ତି। ଯିଏ ସର୍ବଦା ପବିତ୍ର ସେ ସବୁଠାରୁ ପ୍ରିୟତମ। ପିଲାମାନେ ଜାଣିଛନ୍ତି ସବୁଠାରୁ ପ୍ରିୟ ଇଏ ଅଟନ୍ତି। ମନୁଷ୍ୟ ପରମାତ୍ମାଙ୍କୁ ହିଁ ସ୍ମରଣ କରିଥାନ୍ତି।
ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ତାଙ୍କୁ ଲିବରେଟର ମଧ୍ୟ କୁହାଯାଏ, ଅର୍ଥାତ୍ ଦୁଃଖରୁ ମୁକ୍ତ କରିଥାନ୍ତି। ତେଣୁ ପିଲାମାନଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ।
ତେଣୁ ବାବା ପୁଣି ମନେ ପକାଇଦେଲେ ଯେ ଆମର ବୁଦ୍ଧି ପୁଣି କେଉଁଠିକି ଯାଉଛି ଚେକ୍ କରି ଦେଉଛନ୍ତି, କାରଣ ପରମାତ୍ମା ବ୍ରହ୍ମାଙ୍କ ତନରେ ଆସି ଜ୍ଞାନ ଶୁଣାଉଛନ୍ତି। ତେଣୁ ବାବା ପୁଣି କହିଲେ ଶିବ ବାବା ବି ପ୍ରିୟ, ବ୍ରହ୍ମା ବାବା ବି ପ୍ରିୟ, କାରଣ ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ତେଣୁ ଶିବ ବାବା ତ ସାକାରୀନ ପରି ମିଠା। ତେଣୁ ସବୁଠାରୁ ପ୍ରିୟ କିଏ ପୁଣି ବାବା ଆଜି ପାଠ ପଢ଼େଇ ଦେଉଛନ୍ତି। ତେଣୁ ବ୍ରହ୍ମା ବାବା ପ୍ରିୟ, ଶିବ ବାବା ପ୍ରିୟ, କିନ୍ତୁ ସବୁଠାରୁ ପ୍ରିୟ ହେଉଛନ୍ତି ଶିବ ବାବା। ତେଣୁ ଆମେ ଶିବ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବା। ଆଉ ଶିବ ବାବା ହିଁ ମୁକ୍ତିଦାତା, ଜୀବନ ମୁକ୍ତିଦାତା, ବରଦାତା, ଦାତା, ବିଧାତା। ତେଣୁ ସମସ୍ତେ ପୁରୁଷାର୍ଥ କରିବା, ଏକ ରସ ସ୍ଥିତିରେ ବାବାଙ୍କୁ ୟାଦ କରିବା ପରମଧାମରେ ରହି।
ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଭାରତରେ ହିଁ ଶିବ ଜୟନ୍ତୀ ପ୍ରସିଦ୍ଧ ଅଟେ। ବେହଦ ବାବାଙ୍କର ଶିବ ଜୟନ୍ତୀ ପାଳନ ହେଉଥିବାରୁ ଶିବ ବାବା ଆସୁଥିବେ ନିଶ୍ଚିତ। ଶିବ ବାବାଙ୍କର ନାମ ପ୍ରସିଦ୍ଧ ଅଟେ। ସେ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରାଉଛନ୍ତି। ତେଣୁ ସେହି ଉଚ୍ଚରୁ ଉଚ୍ଚ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବ୍ରହ୍ମା ସର୍ବୋଚ୍ଚ ନୁହନ୍ତି। ବାସ୍ତବରେ ବ୍ରହ୍ମା ଉଚ୍ଚରୁ ଉଚ୍ଚ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହେଉଛନ୍ତି, ପୁଣି ପତିତ ମଧ୍ୟ ହେଉଛନ୍ତି।
ତେଣୁ ବାବା ଆଜି ପୁଣି କହିଲେ ଯେ ପରମାତ୍ମାକୁ ଆମେ ମନେ ପକାଇବା। ଆମେ କାହିଁକି ମନେ ପକାଉଛନ୍ତି? କାରଣ ପରମାତ୍ମା ଦିବ୍ୟ କର୍ତ୍ତବ୍ୟ କରିଛନ୍ତି। ପରମାତ୍ମା ହେଉଛନ୍ତି ତ୍ରିକାଳଦର୍ଶୀ। ସେ ତିନି କାଳର ଜ୍ଞାନ ଦେଇ ପିଲାମାନଙ୍କ ବୁଦ୍ଧିକୁ ସ୍ଥିର କରୁଛନ୍ତି, ପବିତ୍ର କରୁଛନ୍ତି। ତେଣୁ ଯେତେବେଳେ ଆମ ବୁଦ୍ଧିରେ ତିନି କାଳର ଜ୍ଞାନ ରହିଲା, ସେତେବେଳେ ଆମେ ସନ୍ତୁଷ୍ଟ ହୋଇ ପରମାତ୍ମାକୁ ମନେ ପକାଇଲେ। ସେଥିପାଇଁ ବାବା କହୁଛନ୍ତି, ତେଣୁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଶିବ ଜୟନ୍ତୀ ପାଳନ କରିବାର ଅର୍ଥ କ'ଣ? ନିଶ୍ଚିତ ରୂପେ ଶିବ ବାବା ଆସି କିଛି ଦିବ୍ୟ କର୍ତ୍ତବ୍ୟ କରିଥିବେ। ତେଣୁ ପରମାତ୍ମା ଶିବ ବ୍ରହ୍ମାଙ୍କ ତନରେ ଆସି ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ପରମାତ୍ମା ହେଉଛନ୍ତି ସବୁଠାରୁ ଉଚ୍ଚ ଏବଂ ବାବା କହୁଛନ୍ତି ବ୍ରହ୍ମା ବାବା ମଧ୍ୟ ଉଚ୍ଚରୁ ଉଚ୍ଚ, କିନ୍ତୁ ବାବା ଉଚ୍ଚରୁ ଉଚ୍ଚ ହେଇ ପୁଣି ସିଏ ପତିତ ହେଇଯାଉଛନ୍ତି। ତେଣୁ ପରମାତ୍ମା କିନ୍ତୁ କେବେ ପତିତ ହୁଅନ୍ତି ନାହିଁ। ତେଣୁ ପରମାତ୍ମା ଶିବଙ୍କୁ ଆମେ ସଦା ଶିବ ବୋଲି ମଧ୍ୟ ବାବା କହିଥାନ୍ତି। ତେଣୁ ଆମେ ବାବାଙ୍କୁ ହିଁ ମନେ ପକାଇବା।
ଆତ୍ମାର ସ୍ୱରୂପ ହେଉଛି ଶାନ୍ତ। ଗୋଟିଏ ହେଉଛି ଶାନ୍ତିଧାମ, ପୁଣି ରହିଛି ମୁଭିଧାମ ଅର୍ଥାତ୍ ସୂକ୍ଷ୍ମବତନ ଓ ଏହା ଟକିଧାମ ଅଥବା ସ୍ଥୂଳବତନ। ମୁଭିଧାମରେ ଅଧିକ ସମୟ ରହିହେବ ନାହିଁ। ଶାନ୍ତିଧାମରେ ଅନେକଙ୍କୁ ରହିବାକୁ ପଡ଼ିଥାଏ, ଆଉ କୌଣସି ସ୍ଥାନ ନାହିଁ।
ଭୂଗୋଳ ବିଷୟରେ ପଢ଼ାଉଛନ୍ତି। ଟୋଟାଲ ସ୍ଥାନ ତିନୋଟି ସ୍ଥାନ ବିଷୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ଏ ହେଉଛି ସ୍ଥୂଳ ଦୁନିଆ, ଯେଉଁଠି ଆମେ ଆତ୍ମାମାନେ ଶରୀର ଧାରଣ କରି ଅଭିନୟ କରୁଛନ୍ତି। ବାବା କହୁଛନ୍ତି ଇଏ ହେଉଛି ଟକି ଧାମ ବା ଟକି ୱାର୍ଲଡ। ଏଇଠି ଆତ୍ମାମାନେ ସମସ୍ତେ ଅଧିକ ସମୟ ଅଭିନୟ କରିଥାନ୍ତି। ୟା ଉପରେ ଯାହାକି ସୂର୍ଯ୍ୟଚନ୍ଦ୍ର ତାରାଠାରୁ ଉପରେ, ତାକୁ ସୂକ୍ଷ୍ମବତନ ବା ମୁଭି ୱାର୍ଲଡ କୁହାଯାଉଛି। ସେ ମୁଭି ୱାର୍ଲଡ କେବଳ ସଙ୍ଗମ ଯୁଗରେ ତିଆରି ହେଇଥାଏ। ତେଣୁ ଏଠି ଆତ୍ମାମାନେ ବେଶୀ ସମୟ ରହନ୍ତି ନାହିଁ। ତା ଉପରେ ପୁଣି ଆଉ ଏକ ଦୁନିଆ ଅଛି, ଯାହାକୁ ନିରାକାରୀ ଦୁନିଆ କୁହାଯାଏ ବା ତାକୁ ସାଇଲେନ୍ସ ୱାର୍ଲଡ କୁହାଯାଏ। ତେଣୁ ସେଇ ସାଇଲେନ୍ସ ବା ଶାନ୍ତି ଧାମ, ସେଠାରେ ଆତ୍ମାମାନେ ରହିଥାନ୍ତି। କିନ୍ତୁ ଦୈବିକ କୂଳର ଆତ୍ମାମାନେ, ଯେଉଁମାନେ କି ହିରୋ ପାର୍ଟଧାରୀ ଆତ୍ମା, ସେମାନେ ରଙ୍ଗମଞ୍ଚରେ ଅଧିକ ସମୟ ରହିଥାନ୍ତି। ଶାନ୍ତିଧାମରେ ସେମାନେ ଅଳ୍ପ ସମୟ ରହିଥାନ୍ତି, ଅଲଗା ଆତ୍ମାମାନେ ରହିଥାନ୍ତି।
ପେଗମ୍ବର କେବଳ ଜଣେ ଅଛନ୍ତି। ସେ ଆସି ତୁମକୁ ପବିତ୍ର ହେବାର ସନ୍ଦେଶ ଦେଉଛନ୍ତି। ସେ ଆସୁଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ସେ କୌଣସି ଘରକୁ ଫେରେଇ ନେଉଥିବା ଗାଇଡ଼ ନୁହନ୍ତି। ଇଏ ଜଣେ ହିଁ ସଦ୍ଗୁରୁ, ଯିଏ ସଦ୍ଗତି ଦେଉଛନ୍ତି, ସତ୍ୟ କଥା କହିଥାନ୍ତି, ସତ୍ୟ ରାସ୍ତା ବତାଇଥାନ୍ତି, କେବଳ ପରମପିତା ପରମାତ୍ମା ଶିବ।
ବାବା କହୁଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ରଚୟିତା ପରମାତ୍ମା ଶିବ, କିନ୍ତୁ ପରମାତ୍ମା ହିଁ ସବୁ କର୍ତ୍ତବ୍ୟ କରିଥାନ୍ତି ଏଇ ତିନି ଜଣ ଦେବତାଙ୍କ ଦ୍ୱାରା। ତେଣୁ ତ ପରମାତ୍ମାଙ୍କୁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଏ ଏବଂ ପରମାତ୍ମାକୁ ମଧ୍ୟ କୁହାଯାଉଛି ପେଗିମ୍ବର, କାରଣ ସିଏ ହିଁ ଏଇ ସନ୍ଦେଶ ସମସ୍ତଙ୍କୁ ଦେଇଥାନ୍ତି। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ପରମାତ୍ମା ଶିବ ହିଁ ଦେଖେଇଥାନ୍ତି।
ଯେବେ ବିନାଶ ହେବ, ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ସତ୍ୟଯୁଗରେ କମ୍ ଆତ୍ମା ଥିବାରୁ ଗୋଟିଏ ରାଜ୍ୟ ହୋଇଥାଏ। ଏବେ ଅନେକ ରାଜ୍ୟ ଅଛି, ପୁଣି ଗୋଟିଏ ନିଶ୍ଚୟ ହେବ। ଏହି ଜ୍ଞାନ ପୁରା ଦିନ ବୁଦ୍ଧିରେ ସ୍ମରଣ କରିବାକୁ ହେବ।
ବାବା କହୁଛନ୍ତି ବ୍ରହ୍ମା ବାବା ମଧ୍ୟ ପ୍ରସିଦ୍ଧ, କାରଣ ବର୍ତ୍ତମାନ ଯେଉଁ ମହାବିନାଶ ହେବ, ମହାବିନାଶ ସମୟରେ ମଶା ଭଳି ସବୁ ଆତ୍ମା ଯିବେ, ଘରକୁ ଫେରିବେ, ଆଉ ରଙ୍ଗମଞ୍ଚରେ କେହି ରହିବେନି। ତେଣୁ ସବୁ ଆତ୍ମା ଯେଉଁ ଯିବେ, ଆମ ଫ୍ରଣ୍ଟରେ ପୁଣି କିଏ ରହିବେ? ବ୍ରହ୍ମା ବାବା ରହିବେ। କାରଣ ବ୍ରହ୍ମା ବାବା ମଧ୍ୟ ଆମକୁ ବାବାଙ୍କ ସାଥିରେ ଗାଇଡ଼ କରୁଛନ୍ତି, ପାଳନା ଦେଉଛନ୍ତି। ନମ୍ବର 1 ଆତ୍ମା, ସିଏ ଆମ ସାଥିରେ ଯିବେ। ଆଉ ଆମେ ମଧ୍ୟ, ବାବା ବି ଏବେ ବର୍ତ୍ତମାନରେ ଅପେକ୍ଷା କରିଛନ୍ତି, କାରଣ ବାବା ରେଡ଼ି ହେଇଗଲେ, କିନ୍ତୁ ଆମେ ତ ଏବେ ରେଡ଼ି ହେଇନାହାନ୍ତି। ତେଣୁ ଆମେ ରେଡ଼ି ହେଇଗଲେ ବାବା ଆମ ଫ୍ରଣ୍ଟରେ ରହିବେ, ଆମେ ସାଥିରେ ସାଥିରେ ସମସ୍ତେ ଘରକୁ ଯିବା।
ପ୍ରସ୍ତୁତି ଚାଲିଛି। ଏପଟେ ତୁମ ସ୍ଥାପନାର ପ୍ରସ୍ତୁତି ଓ ସେପଟେ ବିନାଶର ପ୍ରସ୍ତୁତି। ସ୍ଥାପନା ହୋଇଗଲେ ବିନାଶ ମଧ୍ୟ ନିଶ୍ଚୟ ହେବ। ତୁମେ ଜାଣିଛ ବାବା ଆସିଛନ୍ତି ସ୍ଥାପନା କରାଇବା ପାଇଁ। ବାବାଙ୍କ ଦ୍ୱାରା ବର୍ଷା ମଧ୍ୟ ନିଶ୍ଚିତ ମିଳିବ। ବାକି ପ୍ରେରଣା ଦ୍ୱାରା କାମ ହୁଏ ନାହିଁ। ଶିକ୍ଷକଙ୍କୁ କ'ଣ କୁହାଯିବ, ଆମେ ଆପଣଙ୍କ ପ୍ରେରଣା ଦ୍ୱାରା ପଢ଼ିପାରିବୁ? ପ୍ରେରଣା ଦ୍ୱାରା ଯଦି ସବୁ କିଛି ହେଉଥାନ୍ତା, ତେବେ ଶିବ ଜୟନ୍ତୀ କାହିଁକି ପାଳନ କରାଯାଉଛି?
ବାବା ଆଜି ପରମାତ୍ମାଙ୍କର ଯେଉଁ କର୍ତ୍ତବ୍ୟ, ସୁପ୍ରିମ ଟିଚରର କର୍ତ୍ତବ୍ୟ ବୁଝାଉଛନ୍ତି। ତେଣୁ ଶିକ୍ଷକ କେବେ ପ୍ରେରଣା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇ ନଥାନ୍ତି। ଯଦି ପ୍ରେରଣା ଦ୍ୱାରା ପରମାତ୍ମା ଏ କାର୍ଯ୍ୟ କରୁଥାନ୍ତେ, ତାହେଲେ ଶିବ ଜୟନ୍ତୀ ପାଳନ କରୁନଥାନ୍ତେ। ତେଣୁ ବାବା କହୁଛନ୍ତି ବର୍ତ୍ତମାନ ସ୍ଥାପନାର କାର୍ଯ୍ୟ ବି ଚାଲିଛି, ତା ସାଥିରେ ସାଥିରେ ବିନାଶ ପାଇଁ ମଧ୍ୟ ପ୍ରସ୍ତୁତିକରଣ ଚାଲିଛି। ତେଣୁ ଲ୍ୟାବୋରେଟୋରୀରେ ସବୁ ପାୱାରଫୁଲ୍ ବମ୍ ସବୁ ତିଆରି ମଧ୍ୟ ଚାଲିଛି। ବୈଜ୍ଞାନିକମାନେ ତିଆରି କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି କାହାର ପ୍ରେରଣାରେ ଆମେ ଏଭଳି ଆଟମିକ୍ ବମ୍ ସବୁ ତିଆରି କରୁଛୁ। ତେଣୁ ସ୍ଥାପନା ବିନାଶ ଏକା ସାଥିରେ ଚାଲିଛି। ପରମାତ୍ମା କରୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର କାର୍ଯ୍ୟ, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ ଏକା ସାଥିରେ ଚାଲିଛି। କିନ୍ତୁ ବିନାଶ ପାଇଁ ବୋମା ଏବେ ପ୍ରସ୍ତୁତି ସରିଲାଣି, କେବଳ ସୁଇଚ୍ ଅନ୍ କଲେ ବୋମା ସବୁ ବିସ୍ଫୋରଣ ହେଇଯିବ। ତଥାପି ହେଇନି କାହିଁକି? କାରଣ ସ୍ଥାପନାର କାର୍ଯ୍ୟ ଶେଷ ହେଇନାହିଁ, ବାବାଙ୍କର ପିଲାମାନେ ସମ୍ପୂର୍ଣ୍ଣ ସମ୍ପନ୍ନ ହେଇନାହାନ୍ତି। ତେଣୁ ଆମେ ସମସ୍ତେ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରି ଅଶରୀରୀ ରହି ଦେହି ଅଭିମାନୀ ସ୍ଥିତିରେ ରହି ଆମେ ସମସ୍ତେ ଜଲ୍ଦି ପାବନ ବନିଯିବା ଏବଂ ଶୀଘ୍ର ଆମେ ନୂଆ ଦୁନିଆକୁ ଯିବା। ସେଥିପାଇଁ ତ ବାବା ପୁଣି କହିଛନ୍ତି, ଆମେ ବର୍ତ୍ତମାନ ଜ୍ଞାନ ଦ୍ୱାରା ଆମେ ଭୋଗୀରୁ ଯୋଗୀ ବନୁଛନ୍ତି। ତେଣୁ ବାବା ବି ଯୋଗେଶ୍ୱର, ତେଣୁ ଆମକୁ ଯୋଗେଶ୍ୱର ବନାଉଛନ୍ତି। ସେଥିପାଇଁ ବାବା ପୁଣି କହନ୍ତି ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଏ।
ବରଦାନ, କଲ୍ୟାଣର ବୃତ୍ତି ଏବଂ ଶୁଭଚିନ୍ତକ ଭାବନା ଦ୍ୱାରା ବିଶ୍ୱ କଲ୍ୟାଣ ନିମିତ୍ତ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ତୀବ୍ର ପୁରୁଷାର୍ଥୀ ସେହିମାନଙ୍କୁ କୁହାଯିବ ଯେଉଁମାନେ ସମସ୍ତଙ୍କ ପ୍ରତି କଲ୍ୟାଣର ବୃତ୍ତି ଏବଂ ଶୁଭ ଚିନ୍ତକ ଭାବନା ରଖିଛନ୍ତି। ଯଦିଓ କେହି ତୁମକୁ ବାରମ୍ବାର ତଳକୁ ଖସାଇବାକୁ ଚେଷ୍ଟା କରୁଥାଉ, ମନକୁ ହଲଚଲ କରୁଥାଉ ବା ବିଘ୍ନ ରୂପ ହେଉଥାଉ, ପୁଣି ବି ତୁମର ତା ପ୍ରତି ସର୍ବଦା ଶୁଭ ଚିନ୍ତକର ଭାବନା ଅପରିବର୍ତ୍ତିତ ରହୁ। କୌଣସି କଥା କାରଣରୁ ଭାବନା ବଦଳି ନଯାଉ। ସବୁ ପରିସ୍ଥିତି ତୁମର ବୃତ୍ତି ଏବଂ ଭାବନା ଯଥାର୍ଥ ରହୁ, ତେବେ ତୁମ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ତାପରେ ତୁମକୁ କୌଣସି ବି ବ୍ୟର୍ଥ କଥା ଦେଖାଯିବ ନାହିଁ, ଯାହାଦ୍ୱାରା ତୁମର ସମୟ ନଷ୍ଟ ହେବ ନାହିଁ। ଏହା ହିଁ ହେଉଛି ବିଶ୍ୱ କଲ୍ୟାଣକାରୀ ସ୍ଥିତି।
ବାବା ଆଜି ପିଲାମାନଙ୍କୁ ବିଶ୍ୱ କଲ୍ୟାଣକାରୀର ସମ୍ମାନ ଦେଉଛନ୍ତି। ତେଣୁ ବିଶ୍ୱ କଲ୍ୟାଣକାରୀ ତାକୁ କୁହାଯିବ ଯାହା ଯେଉଁ ଆତ୍ମାମାନଙ୍କ ଭିତରେ କଲ୍ୟାଣର ବୃତ୍ତି ରହିବ ଏବଂ ଶୁଭ ଚିନ୍ତକର ଭାବନା ରହିବ। ତେଣୁ ଯେଉଁ ଆତ୍ମାମାନଙ୍କ ଭିତରେ କଲ୍ୟାଣର ବୃତ୍ତି ଆଉ ଶୁଭ ଚିନ୍ତନର ଭାବନା ରହିବ, ସେମାନଙ୍କୁ ବୁଦ୍ଧିରେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ତ ଦେଖାଯିବ ନାହିଁ, ତା ସହିତ ଯଦି ବି କୌଣସି ଆତ୍ମା ଆମକୁ ହଲଚଲ କରୁଛନ୍ତି, ତଳକୁ ଖସାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଘ୍ନ ଆଣୁଛନ୍ତି, ତ ବି ସେମାନଙ୍କର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଯାହାଫଳରେ ଅନ୍ୟର କମି କମଜୋରି, ଦୋଷ ଦୁର୍ବଳତା ଦେଖିବା ପାଇଁ ନିଜ ପାଖରେ ସମୟ ରହିବ ନାହିଁ, ଏପରିକି ଦେଖା ବି ଯିବ ନାହିଁ। ଏହାଦ୍ୱାରା ସମୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ବାବା ଏଇଭଳି ପିଲାମାନଙ୍କୁ ଆଜି ତୀବ୍ର ପୁରୁଷାର୍ଥୀ ବଚ୍ଚା କହିଛନ୍ତି।
ସ୍ଲୋଗାନ: ସନ୍ତୁଷ୍ଟତା ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ସନ୍ତୁଷ୍ଟ ମଣି ହୋଇ ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର।
ବାବା ଆଜି ପିଲାମାନଙ୍କୁ ସନ୍ତୁଷ୍ଟ ମଣିର ଟାଇଟେଲ ଦେଉଛନ୍ତି। ସନ୍ତୁଷ୍ଟ ମଣି ସବୁଠାରୁ ବଡ଼ ଟାଇଟେଲ, ବଡ଼ ସମ୍ମାନ। ଏବଂ ଆମେ ଯଦି ସନ୍ତୁଷ୍ଟ ରହିବା, ଏଥିରେ ହିଁ ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ତେଣୁ ବାବା କହୁଛନ୍ତି ଆତ୍ମାର ଶୃଙ୍ଗାର ହେଉଛି ସନ୍ତୁଷ୍ଟ ମଣି ବନିବା। ତେଣୁ ଆମେ ଯଦି ସନ୍ତୁଷ୍ଟ ମଣି ବନିବା, ନିଜେ ସନ୍ତୁଷ୍ଟ ହେବା, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା, ତ ସନ୍ତୁଷ୍ଟତାର ବାତାବରଣ ତିଆରି ହେବ। ତେଣୁ ଏ ହେଉଛି ସବୁଠାରୁ ଉଚ୍ଚ ପୁରୁଷାର୍ଥ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ। ବିନ୍ଦୁଏ କରୁଣା ମାଗିଥିଲି ପ୍ରଭୁ, ସିନ୍ଧୁଏ ଅଜାଡ଼ି ଦେଲ। ଚରଣେ ଶରଣ ମାଗିଥିଲି ପ୍ରଭୁ, କୋଳକୁ ଉଠାଇ ନେଲ, ମୋତେ କୋଳକୁ ଉଠାଇ ନେଲ। ମିଛ ମୋହେ ପଡ଼ି ମାୟା ସଙ୍ଗେ ଲଢ଼ି ନିଜକୁ ମୁଁ ଭୁଲି ଗଲି। ରାବଣ ସଙ୍ଗରେ ଭ୍ରମି ମୁଁ ଭ୍ରମରେ ସୁଖ ଶାନ୍ତି ହରେଇଲି। ମିଛ ମୋହେ ପଡ଼ି ମାୟା ସଙ୍ଗେ ଲଢ଼ି ନିଜକୁ ମୁଁ ଭୁଲି ଗଲି।